ଏଇଟା ବାସୁଦେବପୁର ବିଜେପି ଯୁବମୋର୍ଚ୍ଚା ତରଫରୁ ହେଉଛି। ଦେଖୁଥିବେ, ରାସ୍ତା ଯେ ଚଉଡ଼ା ହେଉଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ କିନ୍ତୁ ଏଇ ଯେ ଗୋଲେଇଟା ହେଇଛି, ଦେଖୁଥିବେ ସ୍କୁଲ ସାମ୍ନାରେ ଅଛି, ପିଲା ଛୁଆ ଯିବା ଆସିବା କରୁଛନ୍ତି, ଗାଡ଼ି କ୍ରସ୍ କରିପାରୁନାହିଁ। ଆଉ ଏଟା ସୁନ୍ଦରତା ହଉ କିଛି ଇଏ ନାହିଁ, କିନ୍ତୁ ଏଇ ଗୋଲେଇଟା ଅତ୍ୟଧିକ ବଡ଼ ହେଇଯାଇଛି। ୟାକୁ ଯେପର୍ଯ୍ୟନ୍ତ ନ ଭଙ୍ଗା ଯାଇଛି ସେ ପର୍ଯ୍ୟନ୍ତ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବୁ।
ଆଚ୍ଛା, ଗୋଲେଇ ହେଲା ଅସୁବିଧା କ'ଣ? ଗୋଲେଇ ହେଲା ସୁନ୍ଦର ଦେଖାଯିବ।
କିଛି ନାହିଁ, ହେଇଯାଉ, ଗୋଲେଇ ବଡ଼ ହଉ, କିଛି ନାହିଁ। ରାସ୍ତା ତ ସେଇ ଅନୁପାତରେ ଚଉଡ଼ା ହେବ ନା, ରାସ୍ତା ତ ଚଉଡ଼ା ନାହିଁ ନା। ଖାଲି ଗୋଲେଇ ବଡ଼ଟା କରିଦେଲେ କ'ଣ ହେବ? ରାସ୍ତା ଚଉଡ଼ା ହଉ, ତାପରେ ଗୋଲେଇ ବି ବଡ଼ ହଉ, କିଛି ଅସୁବିଧା ନାହିଁ। ନହେଲେ ଏବେ ଯେବେ ଚଉଡ଼ା ହେବ ସେବେ ସେ ବଡ଼ କରିଦିଅନ୍ତୁ, କିନ୍ତୁ ଏବେ ରାସ୍ତା ଚଉଡ଼ା ନାହିଁ, ଏବେ ଭାଙ୍ଗି ଦିଅନ୍ତୁ, ଭାଙ୍ଗି ଦିଅନ୍ତୁ। ନ ଭାଙ୍ଗିବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଆଚ୍ଛା, ଏ ବାବଦରେ ବିଭାଗ ଅଧିକାରୀ ପାଖରେ
ସମସ୍ତଙ୍କୁ ଆମେ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଗୋଟେ ଦେଇଛୁ। ତା ସହିତ ଆମେ ତହସିଲଦାର, IIC ଆଉ UMSL ତାଙ୍କୁ ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ପଠେଇଛୁ ସମସ୍ତଙ୍କୁ।
ଆଚ୍ଛା, କେତେ ସମୟ ବସିବେ ଏଠି ତାହେଲେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ନ ଭଙ୍ଗା ଯାଇଛି।
ଏ ଅନଶନ ବାସୁଦେବପୁର ବଜାରର ଏଇଟା ହେଉଛି ମୁଖ୍ୟ ଛକ। ଏଇ ଛକକୁ ସବୁ ବାଲେଶ୍ୱର, ଭଦ୍ରକ ଏବଂ ମାନେ ବାଲେଶ୍ୱର, ଭଦ୍ରକ, ମାନେ ବାସୁଦେବପୁର ସବୁ ମୁଖ୍ୟ ଛକ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ସାମ୍ନାରେ ସ୍କୁଲ ଅଛି। କିନ୍ତୁ ଯେଉଁ ଗୋଲେଇ ହେଇଛି ଏଇଟା ସ୍ୱାଗତଯୋଗ୍ୟ କଥା, କିନ୍ତୁ ଗୋଲେଇଟା ଯେଉଁ ତୁଳନାରେ ହେବା କଥା ନାହିଁ, ବହୁତ ବଡ଼ ହେଇଯାଇଛି, ଯାହାଫଳରେ ଭାରି ଯାନ ଯିବା ଆସିବା ଭାରି ଅସୁବିଧା ହେଉଛନ୍ତି। ସ୍କୁଲ ପିଲା ଛୁଟି ସାରିଲା ପରେ ରୋଡ଼ ଜାମ୍ ହେଇଯାଉଛି, ବସ୍ ଯାଇପାରୁନାହିଁ। ଯେହେତୁ ଏଇଟା ବି ମେନ୍ ରୋଡ଼ ଧାମରା ପୋର୍ଟକୁ କନେକ୍ସନ୍ କରୁଛି ଆଉ DRDOକୁ ମଧ୍ୟ କନେକ୍ସନ୍ କରୁଛି, ଭାରି ଯାନ ଯାଇପାରୁନାହିଁ। ଆମର ଦାବି ରହୁଛି ଭାରତୀୟ ଜନତା ପାର୍ଟି ତରଫରୁ, ଯେଉଁ ପ୍ରଶସ୍ତିକରଣ ନାଁରେ ଯେଉଁ ଏତେ ବଡ଼ ଓସାର ଜାଗା ନିଆଯାଇଛି, ସେଟାକୁ ସମ୍ପ୍ରସାରଣ କରା ନା ସଂକୁଚନ କରାଇ ଛୋଟ ଗୋଲେଇଟା ହେଲେ ଏଇଟା ବାସୁଦେବବାସୀଙ୍କ ଉପକୃତ ହେବେ।
ଆଚ୍ଛା, ଏ ବାବଦରେ ବିଭାଗ ଅବଗତ ଅଛି କି? ଏ ଯେଉଁ ଅସୁବିଧା ଅଛି, ଏ ବାବଦରେ ଅବଗତ କରେଇଛନ୍ତି ବିଭାଗ?
ଇଏ ବାବଦରେ ଆମର ଯୁବମୋର୍ଚ୍ଚା ଟିମ୍ ତାଜୁ ଭାଇଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆହେଇଛି, ତହସିଲଦାରଙ୍କୁ ଦାବିପତ୍ର ଦିଆହେଇଛି, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦିଆହେଇଛି, ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ମଧ୍ୟ ସୂଚନା ଦିଆହେଇଛି ଯେ ସମ୍ପ୍ରସାରଣ ଯେଉଁ କରାଯାଉ, ଛୋଟ କରାଯାଉ, ଯେଉଁଥିରେ କି ଯାତାୟାତରେ ଅସୁବିଧା କିଛି ହେବ ନାହିଁ। ଯେହେତୁ ଏଇଟା ବାସୁଦେବପୁରର ସବୁଠୁ ହାଟ ଏବଂ ମୁଖ୍ୟ ରାସ୍ତା ଅଛି, ଏଇଟା ଆମର ଦାବି ରହୁଛି। ତୁରନ୍ତ ବିଭାଗ ଏକୁ ଛୋଟ କରିକି କାମଟା ଆରମ୍ଭ କରନ୍ତୁ, ଭାଙ୍ଗିକି ଛୋଟ କରାଯାଉ। ଆମର ଦାବି ଛୋଟ କରିବା ରହୁଛି ମୁଖ୍ୟତଃ।